ଭାରତୀୟ ଜନତା ପାର୍ଟି ନର୍ଲା ମଣ୍ଡଳ ପକ୍ଷରୁ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପ୍ରଥମେ ଗ୍ରାମ ପରିକ୍ରମା କରାଯାଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଲିଥିବା ଧାନ କିଣାରେ ହେଉଥିବା ବ୍ୟାପକ ଦୁର୍ନୀତି, କଟନୀ ଛଟନୀ, ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ବିଭିନ୍ନ 26ଟି ପ୍ରସଙ୍ଗରେ ସମସ୍ୟାର ସମାଧାନ ନିମନ୍ତେ ରୁପ୍ରା ରାଜସ୍ୱ ନିରୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୁପ୍ରା ମଣ୍ଡଳ ବିଜେପି ସଭାପତି କୀର୍ତ୍ତିଚନ୍ଦ୍ର ମହାର, ଜିଲ୍ଲା ସଭାପତି ଆତର୍ତାଣ ମହାପାତ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସେକ୍ରେଟାରୀ ହିରୋଲାଲ ମହଲ୍ଲା, ମଣ୍ଡଳ ସେକ୍ରେଟାରୀ ନବୀନ ପ୍ରଧାନ, ମହିଳା ମୋର୍ଚ୍ଚା ସଞ୍ଜୁ ସାହୁ, ଧନୁଜୟ ବାରିକ, ଡାକରୁଷି ସାହୁ, ବଳଦେବ ସାହୁ, ହେମନ୍ତ ସାହୁ, ସୁରେଶ ସାହୁ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ରୁପ୍ରା ଧାନମଣ୍ଡି ପରିଦର୍ଶନ କରି କଟନୀ ଛଟନୀ ଉପରେ ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।